କେନ୍ଦ୍ରାପଡ଼ାରେ ଏକ ସ୍କୁଲରେ ବନ୍ୟାପାଣି ପ୍ରବେଶ କରିଛି ଏବଂ ଏ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। ପେଣ୍ଠପାଳ ପଞ୍ଚାୟତ କୂଳସାହି ଗାଁରେ ଥିବା ସେବାଶ୍ରମ ସ୍କୁଲରେ ବନ୍ୟାପାଣି ପ୍ରବେଶ କରିଛି। ଏଥିସହିତ ଛାତ୍ରଛାତ୍ରୀ ସେବାଶ୍ରମ ସ୍କୁଲରେ ଏ ନିବାସରେ ଥିବା ଛାତ୍ରଛାତ୍ରୀମାନେ ରହିଥାନ୍ତି ଏବଂ ହଠାତ୍ ପାଣି ଆସିବାରୁ ପିଲାମାନଙ୍କୁ ଉଦ୍ଧାର କରାଯାଇପାରି ନାହିଁ। ଚାରିପଟେ ପାଣି ଘେରି ରହିଛି ଏବଂ ଉଦ୍ଧାର ପାଇଁ ପିଲାମାନଙ୍କୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ନେଇ ଶୁଣିବାକୁ ମିଳୁଛି। ତେବେ ଖୁବ୍ ଶୀଘ୍ର ପିଲାମାନେ କିଭଳି ବନ୍ୟା ପାଣିରୁ ଉଦ୍ଧାର ହେବେ ତାକୁ ନେଇକି ପ୍ରୟାସ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବିଭିନ୍ନ ସ୍ଥାନରେ ବନ୍ୟା ଜଳ ବଢୁଛି। ଏବେ କେନ୍ଦ୍ରାପଡ଼ାରେ ଗୋଟେ ସେବାଶ୍ରମ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଥିଲେ ପାଖାପାଖି 200-300, ସେମାନେ ପାଣି ଘେରରେ ଅଛନ୍ତି ନା ପ୍ରଶାସନ ପକ୍ଷରୁ ତାଙ୍କୁ ଉଦ୍ଧାର କରାଗଲାଣି?
ନିଶ୍ଚିତ ଭାବରେ କହିବା ଗୋଟେ ଅଭାବନୀୟ ଚିତ୍ର, ଯେହେତୁ ବ୍ରାହ୍ମଣୀ ନଦୀରେ ପ୍ରବଳ ବନ୍ୟା। ଯାହା ଏ ଅଞ୍ଚଳ ଲୋକମାନେ କହିବା କଥା ଯେ ଅଞ୍ଚଳରେ ଯେ ବନ୍ୟା ପାଣି ବର୍ତ୍ତମାନ ଯେତିକି ରହିବା କଥା, ଚଳିତ ବର୍ଷ ଅଧିକା ବନ୍ୟା ପ୍ରବାହିତ ହେଇଛି। ତା ଭିତରେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେହେତୁ କୁଳସାହି ସେବାଶ୍ରମ ସ୍କୁଲ ବ୍ରାହ୍ମଣୀ ନଦୀ କୂଳରେ ରହିଛି, ସେଇ କୂଳରେ ଆମେ ଦେଖୁଛେ କିଭଳି ଭାବରେ ବନ୍ୟା ବିଭୀଷିକା ଭିତରେ, ତା ଭିତରେ ସେ ଡଙ୍ଗାଟି ଯୋଉ ରହିଛି, ସ୍କୁଲଟି ରହିଛି, ସେ ସ୍କୁଲରେ 300 ପିଲା ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ସେମାନେ ଫସିକି ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛି, ପ୍ରଶାସନ ଖବର ପାଇଲା ପରେ ଚେଷ୍ଟା କରିଛି ସେଠୁ ଆସିବା ପାଇଁ। ଆମେ ଯେ ଡିଡବ୍ଲ୍ୟୁଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଥିଲୁ ଯେ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯିବ। ସେମାନେ ଚେଷ୍ଟା କରୁଛନ୍ତି ସ୍ପିଡ ବୋଟ୍ ଆଣିବେ, ବସ୍ ଆଣିବେ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ, ଯେହେତୁ ଆମେ ଦେଖିପାରୁଛେ ଏ ଯୋଉ ଚିତ୍ର କ୍ୟାମେରା ଫ୍ରେମରେ ଦେଖୁଛନ୍ତି, ଏଭଳି ଯୋଉ ନଦୀ ଭିତରେ ପିଲାମାନଙ୍କୁ ଆଣିବା କେତେ ସୁରକ୍ଷିତ ହେବ, ସେଟା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି। କାରଣ ଯେହେତୁ ସେ ନଦୀରେ, ଯେହେତୁ ସେ ସ୍କୁଲର ପାଣି ପଶି ସାରିଛି ଏକ ପ୍ରକାର, ଏବଂ ସ୍କୁଲ ଭିତରେ ଯେତେବେଳେ ପାଣି ପଶିଛି, ପିଲାମାନଙ୍କ ଭିତରେ ନା ଅଭିଭାବକମାନଙ୍କ ଭିତରେ ଏବଂ ଯୋଉ ସ୍ଥାନୀୟ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଏକ ପ୍ରକାର ଭୟର ବାତାବରଣ। କାରଣ ଯେହେତୁ ଶୁଣାଯାଇଛି ରେଙ୍ଗାଲିରେ ଆଉ ଗୋଟେ ଡ୍ୟାମ୍ ଯେହେତୁ ଖୋଲିଛି, ଯେହେତୁ ଆହୁରି ପାଣି ଆସିବ, ତେଣୁ ମନରେ ନିଶ୍ଚିତ ଗୋଟେ ଛନକା ରହୁଛି। ତା ଭିତରେ ଆମେ ଦେଖିବା ଯେତେବେଳେ ପିଲାମାନେ ଏଇ ଯୋଉ ବନ୍ୟାର ବିଭୀଷିକା ଭିତରେ ଫସି ରହିଛନ୍ତି, ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସେମାନଙ୍କୁ କେମିତି ଆଣିବା ପାଇଁ। ଭାଇ, ଆପଣ ଯାଇଥିଲେ ସେ କୁଳସାହି ସ୍କୁଲରେ କଣ କେମିତି ଅବସ୍ଥା?
କୁଳସାହି ସ୍କୁଲରେ ଆଜ୍ଞା ପାଣି ପ୍ରତି ଯୋଉ ବନ୍ୟା, ବଡ଼ ବନ୍ୟା ପାଣି ଆସି ପଶେ। ଆଉ ଏ ବର୍ଷ ବି କିଛି ଆଗରୁ କିଛି ପ୍ରଶାସନ ଦ୍ୱାରା କିଛି ଠିକ ଇଏ କରାଯାଇନି ଆଗରୁ ହେଲା, ବ୍ୟବସ୍ଥା କିଛି କରାଯାଇନି। ପାଣି ଯେହେତୁ ରାତାରାତି ଆଗରୁ ବି ପ୍ରଥମ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବନ୍ୟା ପଶିକି ଯାଇଥିଲା। ଆଉ ସେକେଣ୍ଡ ବନ୍ୟାରେ ଏଥର ପାଣି ବି ଅଧିକା ପାଣି, ଆଗ ପାଣି ଅପେକ୍ଷା ଅଧିକା ପାଣି ପଶିଲାଣି। ଯେହେତୁ ତୃତୀୟ ନମ୍ବର ଗେଟ୍ ଖୋଲା ହେଉଛି, ଯେହେତୁ ପାଣି ବର୍ତ୍ତମାନ ଆଗ ଅପେକ୍ଷା 4 10 5 4 5 ଫୁଟ ଅଧିକା ପାଣି ତା ଦେହରେ ପ୍ରଭାବିତ ହେଉଛି, ମାନେ ସୁଅ ଚାଲୁଛି ସେଠି। ବର୍ତ୍ତମାନ ଆମେ ବି ଟୋଟାଲି ଆମର ପୁରା ବାୟା ବିଚ୍ଛିନ୍ନ ପୁରା।
ଯିବା ପାଇଁ ସେ କୁଳସାହି ସ୍କୁଲକୁ ଘାଟରୁ
ଘାଟରୁ ନିହାତି ଆମକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଉଛି। ପୁରା ବିଲେ ବିଲେ, ନଈ କୂଳେ କୂଳେ ଆମେ ଏଠି ମାନେ ଘାଟରେ ଯାଉଛୁ।
ଆପଣମାନେ ତ ହୁଲି ଡଙ୍ଗା ବ୍ୟବହାର କରୁଛନ୍ତି, ପ୍ରଶାସନ ସେ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିବ?
ଟୋଟାଲ କିଛି ରେସ୍କ୍ୟୁ ନାହିଁ ବର୍ତ୍ତମାନ। ଏଇଖିନା ଯାହା ଗୋଟେ ଓଡିଆ ଟିମ୍ ଆମେ ପ୍ରତିବର୍ଷ ଥିଲା ଆମର ଆଗରୁ, ବର୍ତ୍ତମାନ ଆଗ ଗଭର୍ଣ୍ଣମେଣ୍ଟ ଥିଲା ଏଠି ପଞ୍ଚାୟତର ଓଡିଆ ଟିମ୍ ଆମର ଆଗରୁ ଆସି ରହୁଥିଲା। ବର୍ତ୍ତମାନ ଏ ଯୁଗରେ ଏ ଟାଇମରେ ଦେଖୁଛୁ ଟୋଟାଲ ଓଡିଆ ଟିମ୍ କିଛି ଆସୁନାହାନ୍ତି ନା କିଛି ବ୍ୟବସ୍ଥା ବି ନାହିଁ। ଆଉ ପଞ୍ଚାୟତ ସରପଞ୍ଚକୁ କହିବ, ସରପଞ୍ଚ କହୁଛନ୍ତି ଆମେ କିଛି ଜାଣୁ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବନ୍ୟା ପାଣିର ବନ୍ୟାର ବିଭୀଷିକା, ବ୍ରାହ୍ମଣୀ ନଦୀ ଚାରିପଟେ ବନ୍ୟା, ତା ଭିତରେ କୁମ୍ଭୀରର ଭୟ, ତା ଭିତରେ ଯଦି 300 ପିଲା ଫସି ରହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ବା ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। କିଭଳି ଭାବେ ସେ ପିଲାମାନଙ୍କୁ ସେ ଜାଗାରୁ ଉଦ୍ଧାର କରାଯିବ? ଯଦି ଅନ୍ୟ ପାଣି ମଧ୍ୟ ଯଦି ବଢୁଛି, ତେବେ ସେ ପିଲାମାନେ ସେତେ କେତେ ସୁରକ୍ଷିତ? ଆଉ ସେ ଜାଗାରୁ ଯେହେତୁ 300 ପିଲା ରହିଛନ୍ତି, ଗୋଟେ ବଡ଼ ସଂଖ୍ୟାରେ ପିଲା, ଅଳ୍ପ ପିଲା ହେଇଥାନ୍ତେ ତାଙ୍କୁ ଗୋଟେ ଛୋଟ କିଭଳି ଭାବେ ସ୍ଥାନାନ୍ତର କରାଯାଇ ପାରିଥାନ୍ତା। ରାତି ମଧ୍ୟ ସମୟ ଯେତେବେଳେ ବର୍ତ୍ତମାନ 3ଟା ଟପି 4ଟା ପାଖାପାଖି ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ସେ ସମୟରେ କିଭଳି ଭାବରେ ପୁଲିସ ଯୋଉ ପ୍ରଶାସନ ରହିଛି, କିଭଳି ଭାବରେ ରାତିରେ ସେମାନଙ୍କୁ ସେ ଜାଗାରେ ରେସ୍କ୍ୟୁ କରିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ଚ୍ୟାଲେଞ୍ଜିଂ ବ୍ୟବସ୍ଥା। ସ୍ଥାନୀୟ ଲୋକ ଯୋଉମାନଙ୍କର ଆବଶ୍ୟକୀୟ ଜିନିଷ ଆଣିବା ପାଇଁ ସେ ଡଙ୍ଗାରେ ଆମ ସହିତ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ମତେ ଯେ କୁଳସାହି ସ୍କୁଲରେ କଣ କେମିତି ଅବସ୍ଥା ଅଛି ବର୍ତ୍ତମାନ?
ବହୁତ ଖରାପ ଅବସ୍ଥା ଅଛି ଆଜ୍ଞା। ଲୋକ ବାହାରକୁ କକୁଳି ବାହାରି ପାରୁନାହାନ୍ତି।
ଗାଁ ଲୋକ ବାହାରି ପାରୁନାହାନ୍ତି। ସେ ପିଲା ଯୋଉ ସ୍କୁଲ
ପିଲା ତ ଗାଁ ଲୋକ ଟୋଟାଲ ଯାଇ ପାରୁନାହାନ୍ତି। ଆଉ ଅଣ୍ଟେ ଛାତିଆ ଲେଖା ପାଣି ହଉଛି।
ଯୋଉ ସ୍କୁଲଟା ଲାଗିଛି ନଦୀକୁ, କେମିତି କଣ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିବ ଆପଣ ଭାବୁଛନ୍ତି?
ସେ ଭୁଟୁ ଫୁଟୁ ନହେଲେ ଆସିପାରିବେନି ପିଲାମାନେ।
ରାତିରେ ବୁଟି ବୁଟି ଆସିପାରିବ?
ସେ କଥା ତ ଆମେ କହିପାରିବୁ, ଭୁଟୁ ଫୁଟୁ ନହେଲେ ପିଲାମାନେ ଯାଇପାରିବେନି ଏଠୁ। ବହୁତ ସମୟ ଲାଗିବ, ବକଟେ ଭୁଟୁ ବୁଲି ପଡିଛି ଏଠି ନା।
ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା, କାରଣ ମନରେ ସମସ୍ତଙ୍କର ଗୋଟେ ଛନକା ଯେ କିଭଳି ଭାବରେ ସେ ପିଲାମାନଙ୍କୁ ଉଦ୍ଧାର କରାଯିବ। ରାତି ବଢୁଛି, ଚାରିପଟରେ ସମୁଦ୍ର, ଯେଭଳି ଭାବରେ ପାଣି, ତା ଭିତରେ ଗୋଟେ ସବୁବେଳେ ଯୋଉ ରାସ୍ତାରେ ସମୁଦ୍ର ଭଳି ପାଣି ଚାରିଆଡ଼େ ରହିଛି, ଯେହେତୁ ନଦୀ ଗୁଡ଼ିକ ବୁଡ଼ି ଯାଇଛି, ପ୍ରାୟ 2 3ଟି ନଦୀ ମିଶ୍ରଣ ମଧ୍ୟ ହୋଇଛି। ତା ଭିତରେ ପିଲାମାନଙ୍କୁ କିଭଳି ଉଦ୍ଧାର କରାଯିବ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ସ୍ଥିତି ଦେଖୁଛେ ଯେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସ୍ଥାନୀୟ ସରପଞ୍ଚ ଯାଇଛନ୍ତି, ଯେହେତୁ ସ୍କୁଲକୁ ଯାଇ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବେ ପିଲାମାନଙ୍କୁ ସେ ଜାଗାରୁ ସେ ପ୍ରୟାସ କରିଛନ୍ତି। କିନ୍ତୁ ଆମେ ଯାହା ଡିଡବ୍ଲ୍ୟୁଙ୍କୁ ପ୍ରତିକ୍ରିୟା ନେଉଥିଲେ, ବୋଟ ଆସିବ, ସେମାନଙ୍କୁ ଉଦ୍ଧାର କରାଯିବ, କିନ୍ତୁ କେତେବେଳେ ଉଦ୍ଧାର କରାଯିବ? ଯେତେବେଳେ ପିଲାମାନଙ୍କ ଭିତରେ ଗୋଟେ ବାତାବରଣ ଚର୍ଚ୍ଚା ହେଲାଣି, ସମସ୍ତେ ବର୍ତ୍ତମାନ ଆକ୍ଟିଭ ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ରବିବାର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେ ଜାଗାରେ ପହଞ୍ଚୁନାହାନ୍ତି। କିଭଳି ଭାବରେ ସ୍ପିଡିଲି ପିଲାମାନଙ୍କୁ ସେ ଜାଗାରେ ଉଦ୍ଧାର କରାଯିବ କି କିଭଳି ଭାବରେ ସେ ଜାଗାରେ ଥଇଥାନ କରାଯିବ ତା ପାଇଁ ଯଦି ବ୍ୟବସ୍ଥା କରାଯାଉନି, ତେଣୁ ନିଶ୍ଚିତ ଭାବରେ ସମୟ ଗଡୁଛି। କ'ଣ ହବ, ପିଲାମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, କେମିତି ସେ ପିଲା ସେଠୁ ଆସିବେ? କାରଣ ସ୍ଥାନୀୟ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନେ ଚଳୁ ରହିବା ପାଇଁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିଛି ବ୍ୟବସ୍ଥା କରିନି। ଗୋଟେ ବଡ଼ ପ୍ରଶ୍ନ, କେତେବେଳେ ବ୍ୟବସ୍ଥା ହେବ, ପିଲାମାନଙ୍କୁ କିଭଳି ଉଦ୍ଧାର କରାଯିବ? କାରଣ ଯୋଉ ସୁଅ ମୁହଁରେ ନଈ, ସେଭଳି ନଦୀର କୂଳରେ ସେ ସ୍କୁଲଟି ରହିଛି। ଏଠୁ ଯିବା ପାଇଁ 40ରୁ 45 ମିନିଟ୍ ଲାଗୁଛି। ଏ ଯୋଉ ଗଛ ତା ଭିତରେ, ଏ ଯୋଉ ବଣ ତା ଭିତରେ ଯାଇକି ସେଠୁ ଉଦ୍ଧାର କରିବା କେତେ ସହଜ ହେବ ପ୍ରଶାସନ ପାଇଁ? ତା ଭିତରେ ଆମେ ଦେଖୁଛେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ନା ବିଡିଓ, ନା ତହସିଲଦାର, ନା ଡିଡବ୍ଲ୍ୟୁ କେହି ପହଞ୍ଚି ନାହାନ୍ତି। ସ୍କୁଲରେ କିଛି ଶିକ୍ଷକ ଅଛନ୍ତି। ତା ଛଡ଼ା ଆଉ ଆମେ ଦେଖିଲୁ ଯେ ଡଙ୍ଗାରେ ଆସିବା ସମୟରେ ବାଟରେ ଆଉ କିଛି ଶିକ୍ଷକ ଅପେକ୍ଷା କରି ରହିଛନ୍ତି ଯେ ସେମାନେ କିଭଳି ଭାବେ ସେ ପିଲାମାନେ ଆସିବେ, ତାଙ୍କୁ ଉଦ୍ଧାର କରାଯିବ।
ସନ୍ତୋଷ, ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ କାହା ପାଖରେ ଖବର ପହଞ୍ଚିଲାଣି କି କେନ୍ଦ୍ରାପଡ଼ାର ଏହି ସେବାଶ୍ରମ ସ୍କୁଲରେ ୩୦୦ରୁ ଅଧିକ ପିଲା ଯେଉଁମାନେ ବର୍ତ୍ତମାନ ଫସିକି ରହିଛନ୍ତି ତାଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହେଲାଣି କି ନା ଏ ଖବର ନାହିଁ ଜିଲ୍ଲା ପ୍ରଶାସନ ନିକଟରେ?
କିନ୍ତୁ ଯେତେବେଳେ 2 ଘଣ୍ଟା ଧରି ଗୋଟେ ଉଦ୍ୟମ ଚାଲିଛି ପ୍ରଶାସନର, କିନ୍ତୁ ଦେଖନ୍ତୁ, ଯେହେତୁ ସେବା ଦେଖନ୍ତୁ, ପ୍ରଶାସନ ପାଖରେ ନିଶ୍ଚିତ ଖବର। ଆମେ ମଧ୍ୟ ଜିଲ୍ଲା ମଙ୍ଗଳ ଅଧିକାରୀ ବା ଡିଡବ୍ଲ୍ୟୁ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ। ସେ କହିଲେ ଆମେ ଚେଷ୍ଟା କରୁଛୁ, ସ୍ଥାନୀୟ ଯେ ପଟ୍ଟାମୁଣ୍ଡାଇ ବିଡିଓ ଅଛନ୍ତି ଆମେ ତାଙ୍କୁ ଜଣେଇଛୁ, ସେ କିଭଳି ଭାବରେ ସେ ପିଲାମାନଙ୍କୁ ସେ ଜାଗାରୁ ଉଦ୍ଧାର କରିବା ପାଇଁ ସେ ବ୍ୟବସ୍ଥା କରିବେ। କିନ୍ତୁ ଆମେ ଏଠି ଯାହା ଦେଖୁଛୁ ଯୋଉ ବ୍ୟବସ୍ଥିତ ଢଙ୍ଗ ରହିଛି, ଏଠି କେବଳ ହୁଲି ଡଙ୍ଗା ହେଉଛି ଲୋକମାନଙ୍କ ପାଇଁ ସାହାରା। ଯୋଉ ଡଙ୍ଗାରେ ଆଉ ଯୋଉ ଲିମିଟେଡ ଡଙ୍ଗା, ବହୁତ ଲୋକ ଏଠି ଯିବା ଆସିବା ପାଇଁ ବ୍ୟବସ୍ଥା, କିନ୍ତୁ ମାତ୍ର କାଁ ଭାଁ ଗୋଟିଏ ଦୁଇଟି ଡଙ୍ଗା। ତେଣୁ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା, କିଭଳି ଘରକୁ ଯିବେ, ଟିକେ ସଉଦା ଆଣିବେ, କାରଣ ଯେହେତୁ ବନ୍ୟା ପାଣି ବଢୁଛି, କେବଳ ଏକମାତ୍ର ଡଙ୍ଗା ହିଁ ଭରସା, ଡଙ୍ଗା ଛଡା ବିକଳ୍ପ ବାଟ ନାହିଁ। ତା ଛଡା ରୋଗ ବୈରାଗ ଅଛି। କିନ୍ତୁ ତା ଭିତରେ ପିଲାମାନଙ୍କୁ ଯେତେବେଳେ ଏକ ସଂଖ୍ୟାର ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଏତେ ଆକ୍ଟିଭ ହଉଛି ଆମେ ଶୁଣୁଛେ, କିନ୍ତୁ ଆକ୍ଟିଭିଟି କିଛି ଦେଖାଯାଉନି ଏ ଜାଗାରେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓ ନାହାନ୍ତି, ନା ତହସିଲଦାର, ନା ପ୍ରଶାସନିକ କୌଣସି ଅଧିକାରୀ। ମଙ୍ଗଳ ଅଧିକାରୀ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଆମେ ବିଡିଓ ଯୋଗାଯୋଗ କରୁଛୁ, ସେ ପହଞ୍ଚୁଛନ୍ତି। କାହାନ୍ତି କୌଣସି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ କେତେ ସହଜ ହବ ତା ଭିତରେ ଆପଣ ଦେଖୁଛନ୍ତି, ଆମେ ଟିକେ ଦେଖେଇବି କ୍ୟାମେରା ଫ୍ରେମରେ, ଇଲେକ୍ଟ୍ରିକ ବିଦ୍ୟୁତ ତାର ତା ମଧ୍ୟ କିଭଳି ଭାବେ ଦେଖନ୍ତୁ ପାଣିକି ଲାଗିକି ରହିଛି। ଏତେ ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ପିଲାମାନଙ୍କୁ ଉଦ୍ଧାର କରାଯିବ? ପ୍ରଶାସନ ପାଇଁ ତ ନିଶ୍ଚିତ ଚ୍ୟାଲେଞ୍ଜ। ରାତିରେ କିଭଳି ଉଦ୍ଧାର କରାଯିବ? କାରଣ ଏ ଯୋଉ ତାର ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଯେତେବେଳେ ଡଙ୍ଗା ଗୁଡ଼ିକ ନେଇକି ଆସିବେ କିଭଳି ଭାବରେ ଆଣିବେ, କାରଣ ତାକୁ ମଧ୍ୟ ଇଏ ରାସ୍ତାରେ କିଏ ଜାଣିଥିବା ଦରକାର। ତା ଛଡ଼ା ଯୋଉ ଗୋଟେ ବାହାରୁ ଯଦି କୌଣସି ବୋଟକୁ ଆଣୁଛନ୍ତି, ସିଏ ମଧ୍ୟ ଏହାର ରୁଟ୍ ବିଷୟରେ, ରୁଟ୍ ମ୍ୟାପ୍ ବିଷୟରେ ସେମାନଙ୍କର ଟିକେ ଆଇଡିଆ ଥିବା ଦରକାର। ନହେଲେ ପିଲାମାନଙ୍କୁ ଉଦ୍ଧାର କରିବା ଏତେ ସହଜ ହେବ ନାହିଁ। ତା ଭିତରେ ଆମେ ଦେଖୁଛେ କିନ୍ତୁ ପ୍ରଶାସନ ନା ବିଡିଓ ନା ତହସିଲଦାର ନା ଜିଲ୍ଲା ପ୍ରଶାସନ କୌଣସି ଅଧିକାର।
ଉଦ୍ଧାର କରିବା ସହଜ ହେବନି, ସେପଟେ ପିଲାମାନେ ଦୀର୍ଘ ସମୟ ଧରି ଫସି ରହିଛନ୍ତି ଏବଂ ତାଙ୍କୁ କେମିତି ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଏବଂ ବଡ଼ କଥା ଯାହା ସନ୍ତୋଷ କହୁଛନ୍ତି କି ହୁଏତ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ଅଛି ନା ନାହିଁ, ଯଦି କନକ ନ୍ୟୁଜ୍ ମାଧ୍ୟମରେ ଖବର ପହଞ୍ଚୁଥିବ ତେବେ ଖୁବ୍ ଶୀଘ୍ର ପିଲାମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର, କାରଣ ପିଲାମାନେ ବନ୍ୟା ପାଣିରେ ଫସି ରହିଛନ୍ତି ଏବଂ ପାଖାପାଖି ୨୫୦ରୁ ୩୦୦ ପିଲା ଅଛନ୍ତି। ଧନ୍ୟବାଦ ସନ୍ତୋଷ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ।